ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର, 9 ତାରିଖ। ତ ମୁଁ ଏବେ ଅଛି କାଣ୍ଡଗୋଦା ମାଝେଶ୍ୱର ମାଝିପଡ଼ା ଯେଉଁ ତାଙ୍କ ମନ୍ଦିର ପାଖରେ। ଆଉ ଏଠି ପଛପଟେ ଦେଖିପାରୁଥିବେ ମାଝେଶ୍ୱରଙ୍କର ମନ୍ଦିର ଇଏ। ଆଉ ଏ ଜାଗାରେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ହୁଏ, ଆଚ୍ଛା, ସେ ସ୍କିନ୍ ପ୍ରୋବ୍ଲେମ୍ର ବହୁତ ବଡ଼ ସଲ୍ୟୁସନ୍ ଏ ଜାଗାରେ ଅଛି, ମେଡ଼ିସିନ୍ ଅଛି, ଯାହା ବି ଆପଣ କହିବେ ବାବାଙ୍କ ଦୟାରୁ। ତ ଆମେ ଆସିଛୁ, ଆଈ ଆସିଛି, ମୁଁ ଆସିଛି, ଆଉ କେହି ନାହାନ୍ତି ଏବେ। ପୂଜାରୀ ସକାଳୁ ପୂଜା କରିକି ପଳେଇଲେଣି। ଆମେ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ଚୈତ୍ର ମାସ ଚାଲିଛି ଆଉ ସେଟା ଟିକେ ମାଆଙ୍କ ଆଡ଼େ ବୁଲାବୁଲି ହେଉଛି, ସେଥିପାଇଁ ଟିକେ ସକାଳୁ ଉଠିବା ଲେଟ୍ ହେଲା। ତ ଏବେ ପ୍ରାୟ 9ଟା ବାଜିକି 30 ମିନିଟ୍। ବର୍ତ୍ତମାନ ତାଙ୍କ କାମ କ'ଣ ଅଛି, ଆମେ ତାଙ୍କୁ ଫୋନ୍ କରିଥିଲୁ, ସିଏ ବି ଆସୁଛନ୍ତି। ଆଉ ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ଆପଣମାନଙ୍କ ସେଥିରେ ସେୟାର କରିବି ମୁଁ। ହେଉଛି କାଣ୍ଡଗୋଦା, କାଣ୍ଡଗୋଦାର କିଛି ପଛରେ ଜାଗାଟା ଅଛି। ଆଉ ଏପଟେ ଆମେ ଖଜୁରିଆ ଦେଇକିରି ଆସିଲୁ। ଆଉ ଏପଟେ ବି ଅଛି ଆମର କରମଳା ପାଇଁ ଯେଉଁ ରାସ୍ତାଟା ଅଛି, ସେପଟେ ବି ଆପଣଙ୍କର ଏ ରାସ୍ତାଟା ଅଛି ଏ ମାଝେଶ୍ୱର ପଡ଼ିଆଙ୍କ ମନ୍ଦିର ନିକଟକୁ ମାଛି ପଡ଼ିଆ। ଏହାର ଗୋଟେ ବଢ଼ିଆ ଷ୍ଟୋରି ଅଛି, ଆଉ ବଢ଼ିଆ ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି କେହି ନାହାନ୍ତି, ଆଉ ଯିଏ ଥିଲେ ଜଣେ, ଏଠି ଜଣେ ବୟସ୍କ ବ୍ୟକ୍ତି ଥିଲେ, ସେ କହୁଥିଲେ, କିନ୍ତୁ ଆମେ ପଚାରିବାରୁ ସେ କହିଲେ କି ଯିଏ ଆସିବେ ମାଳି କି ମହାପାତ୍ର ଯିଏ ଅଛନ୍ତି ସେ ଆସିବେ, ଆଉ ତାଙ୍କୁ ପଚାରିଲେ କହିବେ କ'ଣ କ'ଣ ଏଠି ମହିମା ଆଉ କ'ଣ କ'ଣ ସବୁ ହେଉଛି। ଆଉ ବହୁତ ଭଲ ଲାଗୁଛି, ବଢ଼ିଆ ଜାଗା ଇଏ ଗାଁ ବାହାରେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି, ଆଉ କମେଣ୍ଟରେ ଜଣାଇବେ। ଆଉ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ ମନ୍ଦିର ବିଷୟରେ ମୁଁ କହିବି, ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଇଣ୍ଟରେଷ୍ଟିଂ ଷ୍ଟୋରିଟା ଇଏ ହେଉଛି କି ମନ୍ଦିର ଏଠି ଭଗବାନ କିନ୍ତୁ ନଦୀ ଭିତରେ, ତ ସେଇଟା ହେଉଛି ମେନ୍ ଷ୍ଟୋରି। ଆପଣମାନେ ଦେଖିବେ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଦେଖିପାରୁଥିବେ ଆପଣ, ଭଲ ଲାଗୁଛି ଭାରି। ଆଉ ଦେଖନ୍ତୁ, ଏ ଆଗରେ ନଦୀ ଅଛି ଯେଉଁଠି ପ୍ରଭୁ ମାଝିପଡ଼ାଙ୍କର ବାସସ୍ଥାନ। ଆଉ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମନ୍ଦିର କେବଳ ସ୍ଥାପନା କରାଯାଇଛି ପୂଜା କରିବା ପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ, ସେପଟେ ଅଛି ଆମର ନାଟ୍ୟ ମଣ୍ଡପ ଅଛି। ଆଉ ଏପଟେ ଆମର କ'ଣ ସେଇଟା ଏଇଟା କହୁଛନ୍ତି ଆମର ମନ୍ଦିର ପରିଚାଳନା କମିଟିର ଗୃହ ଅଛି। ଆଉ ଏମିତି କିଛି ଜିନିଷ ଅଛି। ଏଠି ଗୋଟେ ଛୋଟ ପାର୍କଟେ ଅଛି ମଧ୍ୟ, ଜାଗାଟା ଦେଖି ନିଅନ୍ତୁ। ଏଇଟା ଏପଟେ ବୋଧେ ରୋଷେଇ ଶାଳ ନା କ'ଣ। ଆଉ ଇଏ ହେଉଛି ନଦୀ, ଏଇ ନଦୀ ମଧ୍ୟରେ ଅଛନ୍ତି ପ୍ରଭୁ ମାଝେଶ୍ୱର। ଏଇଠି ପୂଜା ଅର୍ଚ୍ଚନା କରାଯାଏ। ଏଇ ନଦୀର ଯେଉଁ ଆମର ଏଇ ଯେଉଁ ତୁଠ କରାଯାଇଛି, ଏଇଠି ଜଳ ଦିଆଯାଏ, ଭଗବାନଙ୍କୁ ପ୍ରସାଦ ଅର୍ପଣ କରାଯାଏ ଏଇ ଜାଗାରେ। ଆଉ ଆପଣ ଦେଖିପାରୁଥିବେ। ଆଉ ପ୍ରୋସେସଟା କ'ଣ ହେଉଛି ମୁଁ ଜାଣିନି ଭଲ କି। ଆଉ
ସତ୍ୟଯୁଗର କଥା
ଆଜ୍ଞା,
ଯେ ଆମର ବାବା ବେନୁପଡ଼ା ମଠ ଯେଉଁ ଗାଦି ବ୍ରହ୍ମ ଅଛନ୍ତି, ଏ ଗାଦି ବ୍ରହ୍ମ ଦେଖିବା ପାଇଁ
ଆଜ୍ଞା
ବରଡ଼ି, କାଠୁଆ ବରଡ଼ି, ଆମର ଯେଉଁ ନଈ ସେପଟେ ଚିଲିକା ସେପଟେ ଯେଉଁ ବରଡ଼ି, ବରଡ଼ି ଜାଣିନ୍ତି ଟି?
ଆଜ୍ଞା ନାଇଁ, ମୁଁ ଜାଣିନି କ'ଣ।
ବରଡ଼ି ଯେଉଁ ନାହା ଫାହା ସେଇ ପଥର ଫଥର ସବୁ ଘିନିକି
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସେଇମାନେ ବରଡ଼ି ଆଡ଼ୁ ନାହାରେ କିଛି ଯାତ୍ରୀ ଯାଉଥିଲେ ଦର୍ଶନ କରିବା ପାଇଁ କେଉଁଠିକି? ବେନୁପଡ଼ା ବାବାଙ୍କ ପାଖକୁ। ବେନୁପଡ଼ା ବାବା ପାଖକୁ ଯିବାରେ ସେତେବେଳେ ସମୟ ଶ୍ରାବଣ ମାସ, ଆଷାଢ଼ ଶ୍ରାବଣ ମାସ କଥା। ବର୍ଷା ପାଣି ପ୍ରବଳ ବର୍ଷା ପାଣି ହେଇଥାଇ, ଏରା ସବୁ ବନ୍ଧ ବାନ୍ଧ କିଛି ନଥାଇ, ପାଣି ଏମିତି ମାଡ଼ିକିରି ଆସିବ ଘୋ ସୁଅ ମାଇଲା ଭଳିଆ, ଯାଇକି ଖଜୁରା ଫଜୁରା ଦେଇକି ସିଆଡ଼େ ଯାଇକି ନଈ ଚିଲିକାରେ ବସିବ। ବୁଝୁଛନ୍ତି? ସେମାନେ ମାଇପି 10 20 ଜଣ ଖଣ୍ଡେ ହେବେ, ମର୍ଦ ଫର୍ଦ ମିଶିକିରି 50 ଭିତରେ ହେବେ। ସିଏ ଏଇଠି ଏଇ ଏମିତି ତିନି ମୁହାଣୀ ଜାଗାଟା।
ଆଚ୍ଛା, ଏଇ ମଝି
ଏଇ ଏପଟେ ମୁହାଣ, ଏପଟେ ମୁହାଣ, ସେପଟେ ନଈ।
ହଁ ହଁ
ତିନି ମୁହାଣୀ ନଈ। ଏଇ ନାହାଟା ଏଠି ଘିରି ଘିରି ବୁଲିଲା।
ଆଚ୍ଛା।
କ୍ଷଣ ପ୍ରଖର ସୁଅ କ୍ଷଣ ହେଉଛି। ଗୋଟେ ପିଲାଟା ଟିକେ କାନ୍ଦିଲା, ତା ମା କହିଲା ରାଣ୍ଡ କାନ୍ଦୁଛି, ତିନି ମୁହାଣୀକି ପେଲି ଦେବି ଯେ। ଏଇ କଥା କହିବାରେ ନାହା ଘିରି ଘିରି ବୁଲିଲା। ବୁଲିବା ଭିତରେ ସେ ନାଉରୀ କହିଲା, ଆରେ ପିଲେ କ'ଣ କି କହିଲ କହ, ନହେଲେ ଆମେ ସମସ୍ତେ ମରିକି ଆଉ କିଏ ରହିବାନି। ଆଉ ଗୋଟେ ମାଇପି କହିଲା, ଏଇ ସେଇ ମାଇପିଟା କହିଲା ଯାଇକି ତା ଝିଅ କାନ୍ଦୁଥିଲା, କହିଲା ତାକୁ ପାଣି ଫିଙ୍ଗି ନା। କହିଲା ଫିଙ୍ଗ ବେଗି, ନହେଲେ ଆମେ ସମସ୍ତେ ମରିବା। ଏଠି ଫିଙ୍ଗିଦେଲେ। ଆଉ ଯେମିତି ଆମର କାଳିଜାଇ ଯେମିତି ସଦୃଶ ଯେମିତି ସେ ଝିଅଟା ସେଇ ନଈରେ ଫିଙ୍ଗିଦେବା ଭିତରେ ସେପଟେ ଗୋଟେ କୁଦ ଥିଲା। ସେ କୁଦ ଏବେ ଟ୍ରାକ୍ଟର ତାଡ଼ି ନେଇଗଲାଣି, ଏଇ ସେଇ ଯୋଉ କୁଣ ମୁଣ୍ଡାରେ ସେଇଠି ଲାଗିଲା। ସେ ଝିଅ ସେ କୁଦୁକୁ ସେ ବନ୍ଧ ପ୍ରାୟ ସେମ୍ ବରାବର ଥିଲା ସେତେବେଳେ ସମୟରେ। ସେ କ୍ଷଣ ପାରି ହେଇକିନି ସେପଟ ଧାରକୁ ଯିବା ପରେ ଝିଅଟା କୂଳରେ ଲାଗିଲା। ମା କହିଲା, ମୋ ଝିଅ ପୁରା ଏଠି ଆସିଲାଣି, ଚାଲ ଯିବା ଘିନି ଆସିବା ଟିକେ। ଆଉ ସେ ସବୁ ଦୁଇ ଚାରି ମଣିଷ ଆସିଲା ଭିତରେ ଝିଅକୁ ଧରିବାକୁ ଗଲା ବେଳକୁ ଝିଅ ସେଠୁ ଆସିକି ଏଠି ଗୋଟେ କୁଦ ଥିଲା, ଏଇଠି ଆସିକି ବାହାରିଲା। ତାପରେ ସେ ଛାଡ଼ିକି ଗଲା। କ'ଣ ଯାଇ ଗାଦି ବ୍ରହ୍ମ ଦର୍ଶନ କରିକି ଆସିଲେ। ସେ ଗାଧି ବ୍ରହ୍ମରୁ ସ୍ୱପ୍ନ ହେଲା ତାଙ୍କୁ, ହଁ, ଆରେ ତମେ ଯେଉଁ ଝିଅଟାକୁ ଛାଡ଼ିକି ଆସିଲ, ସେ ଝିଅଟା ଦେବୀ ଅଂଶର ପିଲାଟା। ତମେ ଯା। ସେତେବେଳେ ନାଉରୀମାନଙ୍କୁ ସବୁ ମାଝି କହନ୍ତି।
ଆଚ୍ଛା, ହଁ ହଁ ହଁ, ମାଝି ମାଝି।
ମାଝି କହନ୍ତି।
ମାଝିରେ।
ହଁ, ମାଝି ବୋଲି ସେ ବେପାର କରନ୍ତି ତ, ବଣିଜ ମାଝି। ଆଉ ତା ଭିତରେ ତାଙ୍କର ସେ ଯୋଉ ଝିଅର ସାଙ୍ଗିଆଟା ହେଉଛି ପରିଡ଼ା।
ଆଚ୍ଛା ଆଚ୍ଛା।
ବୁଝିଲି।
ହୁଁ ହୁଁ
ତେଣୁ ସେ ସ୍ୱପ୍ନ ଆଦେଶ ହେଲା, ମାଝି ପଡ଼ା ବୋଲି ନାଁ ତାର ସିଏ ଡିକ୍ଲାର କରିଦେଲା। କ'ଣ ଗାଦି ବ୍ରହ୍ମଠି ଆଉ ଡିକ୍ଲାର ହେବାରେ ସେ ସେଠୁ ଏଠି ଆସିଲା। ଆମର ଏଠି କେତେ ବ୍ରାହ୍ମଣ, କେତେ କରଣ, ମାହାନ୍ତି ଫାହାନ୍ତି, ଗୁଡ଼ିଆ ଫୁଡ଼ିଆ ଅଛନ୍ତି। ଆମେ ଖଣ୍ଡାୟତ, ଆମର ଆମେ ହେଉଛୁ ଖଣ୍ଡାୟତ। ଆମରି ପରମ୍ପରା, ଆମ ତିନି ପୁରୁଷର ଲୋକ ଯେଉଁ ଥିଲେ, ସେମାନଙ୍କୁ ସ୍ୱପ୍ନ ହେଲା, ଆରେ ହେ, ତମେ ଯାଇକିରି ଶିବ ଶକ୍ତି ମୂର୍ତ୍ତିଟେ ଖାଲି, ଶିବ ମୂର୍ତ୍ତିଟା ଖାଲି ବସା, ଆଉ ତମେ ପୂଜା ସଜା କରିବ, ଆଉ ବ୍ରାହ୍ମଣ ଫ୍ରାହ୍ମଣ ଏଠି କେହି ପୂଜା କରିପାରିବେନି। ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ଦିଅଙ୍କ ସ୍ଥିତି ହେଇଗଲା ପରେ ବ୍ରାହ୍ମଣ ଆସିଲେ ନା ଆଉ।
ଆଚ୍ଛା ଆଚ୍ଛା।
ସେତେବେଳେ ସେ ପର୍ଯ୍ୟନ୍ତ ଆସିନଥିଲେ।
ହୁଁ ହୁଁ
ସେଠୁ ସେମିତି ମାନେ ପୂଜା ସଜା କଲେ। ଠାକୁର ଚାଲିଲା। ଏଠି ତିନି ଚାରିଟା ଖଣ୍ଡେ ଗୋଇଲା ଗଛ ଥିଲା। ଯୋଉ ବରଡ଼ିଆ ସେଠୁ ଆସନ୍ତି ନାହାରେ ପଥର ବାଉଁଶ ସବୁ ଘିନିକିରି, ଏଇ ସିଆଡ଼ୁ ସେ ତଲାରି ଭାଙ୍ଗିକି ଆସିବେ, ଏଇଠି ବାଲିଆ ତୁଠା ଥାଇ ନଡ଼ିଆ କଟାଟା ବାଡ଼େଇବେ, ବାଉଁଶଟା ହଉ ପଥର ହଉ ତାକୁ ପକେଇବେ। ତାଙ୍କର ସେ ସେଠି ମୁଣ୍ଡିଆ ମାରିବେ, ତାଙ୍କ ବେପାର ଯିବେ। ଆଇଲା ବେଳକୁ ପୁଣି ଏଠି ଗାଧେଇବେ, କାଲି ଯାଇକି ସୁମଣା କରି ସେ ଯିବେ, ବୁଝିଲେ? ଏମିତି କରି ଯାଆନ୍ତି। ଏଠି ହୁକୁମ ଆଦେଶ ହେଇଗଲା। ସେତେବେଳେ ସମୟରେ ଯେଉଁ ହୁକୁମ ଆଦେଶ ହେଲା, ଏଠି ହେଲ ଭାଇ ଲୁଣି ପାଣି ଗାଣ୍ଡି ମୁଣ୍ଡ ପଡ଼ି ଯାଉଥାଏ। ନାଇଁ, ଗାଈ ଗୋରୁ ଫାଟୁଆ
ଆସିବ, ଲୁଣି ପାଣି ଆସେ ସବୁ।
ଗାଈ ଗୋରୁ ଫାଟୁଆ ସବୁ ହେଇଯାଏ। ମଇଁଷି ତମ ଆଡ଼େ ସାଡ଼େ ଯେଉଁ ମଇଁଷି ଆଡ଼େ ସବୁ ସେଇ ମଇଁଷି ଆଣିକି ସବୁ ଏଠି ଗାଧୁଆ ଗାଧୋଇକି ନେଇକି ଯାଆନ୍ତି। ଫାଟୁଆ ଭଲ ହେଇଯାଏ। ଯେଉଁ ଆସନ୍ତି ରୋଗୀମାନେ, କଟକ ବାର୍ତ୍ତଳୁ ରୋଗୀ ଆସିକି ଏଠି ସବୁ ହୁକୁମ ଅଛନ୍ତି, ସେ କାହାକୁ କହିବେନି ଏଇ ରୋଗ ତୋର ହେଇଛି ବୋଲି। ଯା, ତୁ କେତେ ପାଳି ଆସିବୁ? ନା ମୁଁ 5 ପାଳି ଆସିବି କି 7 ପାଳି ଆସିବୁ, ଯା। ଯାହାର ଟିକେ ବଡ଼ ରୋଗ ହେଇଥିବ ତାକୁ ବେଶୀ, ତାକୁ କହିବେ 21 ପାଳି ଆସେ।
ଆଚ୍ଛା, ଆଉ ପାଳି ବୋଲେ କୋଉ କୋଉ ବାର?
ସୋମବାର ତ ଖାଲି ଆଉ।
ଖାଲି ସୋମବାର।
ଖାଲି ସୋମବାର 21 ପାଳି ଆସିବ ଆଉ। ବୁଝିଲି? ଏମିତି ଏମିତି ହେଇକିରି ଚାଲିଥିଲା। ଏଇ ଠାକୁର ଆମର ଯାଇଛନ୍ତି ଥରେ ସେଇ ବରଡ଼ି ପଟକୁ, ଭୁସୁଣ୍ଡପୁର ସାଇଡ଼ ପଟକୁ କ'ଣ ଗୋଟେ ସମନ ଆଣିବା ପାଇଁ ଯାଇଛନ୍ତି। ଆମ ଗାଁରେ ଆଉ ଦୁଇ ଚାରି ଜଣ ବୁଢ଼ାଳିଆ ଲୋକ ଯାଇଛନ୍ତି। ସେତେବେଳେ ପିକା ଖାଇଲେ ଅଟା ନେଇକି ଯାଆନ୍ତି। ପାଳ ଅଟା। ଦିଆସିଲି ଅଭାବ, ଏଛଡ଼ା ଆଉ ନେଇନାହାନ୍ତି, ନଥିଲା ଆଉ। ଇଏ ସେଠୁ କହିଲେ, ଆରେ ହେ ବିଡ଼ି ଖାଇବା କି ପିକା ବୋଲେ ଏଇ ଯେଉଁ ଏତା ପିକା, କେଉଟୁଣିଆରେ ଖାଉନ୍ତି ଯେଉଁ। କହିଲା, ଆରେ କେମିତି ଆମେ ପିକା ଖାଇବା? କିଏ ଗୋଟେ କହିଲା ତାଙ୍କ ଭିତରେ, ଆରେ ହେ ସେଠି ତ ଗୋଟେ ଆଲୁଅ କ'ଣ ଦେଖାହେଉଛି, ଚାଲି ଯିବା ସେଠିକି ଯିବା। ଗଲାବେଳକୁ ସୁନସାନଟା ସେଇଟା, ଜାଣିଲ। ସେଠି ଗୋଟେ ଭୂଷୁଣ୍ଡପୁର ସେଇପଟ ସାଇଡ଼ର ଗୋଟେ ମହାଜନ, ତେଲି ମହାଜନଟା, ତାର ଗୋଟିଏ ବୋଲି ପୁଅ ସର୍ପ ଦନ୍ତା ହାତରେ ସେ ମରିଯାଇଛି। ନାଗ ସାପ ତାକୁ ଧଂସି ଦେଇଛି। 3 ଦିନ ହେଲା ଏଇ ଗୁଣି ଠୁଣି ଇଆଡ଼ୁ ସିଆଡ଼ୁ ସବୁ କରିକିରି ଭଲ ହେଉନାହିଁ। ଯେତେବେଳେ ବିଡ଼ି ଲଗେଇବା ଯାଆନ୍ତି, ସେ କହିଲେ, ଭାଇ ଏଇଠି ଛୁଆଁ ଛୁଆଁ ମୁର୍ଦାରଟା, ଆମେ କୋକୁଆ ଆଣିଛୁ ପୋଡ଼ିବା ପାଇଁ। ନା କ'ଣ ହେଇଥିଲା? ନା ଭାଇ, ମହାଜନର ଗୋଟିଏ ପୁଅ, ତାକୁ ଜନ୍ତା ହାତ ହେଇଗଲା, ବହୁତ ଦିନ, 3 ଦିନ ହେଲାଣି ଇଆଡ଼ୁ ସିଆଡ଼ୁ ଗୁଣି ଠୁଣି କଲାଣି, ଭଲ ହେଲାନି, ଆଜ୍ଞା ଆଣିଛୁ ପୋଡ଼ିବା ପାଇଁ ଆଉ।
ଆଙ୍କରି ଭିତରେ ଗୋଟେ ଲୋକ କହିଲା, ଆରେ ହେ, କାଣ୍ଡଗୋଦା ମାଝି ପଇଡ଼ା ହେଇଥାନ୍ତା ରେ।
ହୁଁ ହୁଁ
ହଁ, ଭଲ ହେଇଥାନ୍ତା। ସେଇ ଲାଗି କାଳି ସେ ଲାଗିଗଲା ତାଠି। ଆଉ ସେଇ କୋକୁଆ ବାଉଁଶଟା ଚାରିପାଖେ କାଠେଇକି ହରିବଲ ମାନେ ଇଏ ମାନେ ଦେଖିଲେ ଦିଅଁ ବିଜୟ ହେଇଗଲେ।
ହୁଁ ହୁଁ
ହରିବଲ ପକେଇକି ସେଇଠୁ ସମସ୍ତେ ଇଏ କରିକି ଇଏ ପାଣି ଫାଣି ସେଠି କିଛି ନାହିଁ ଦିଅଁଙ୍କ ଇଏ ପାଇଁ। ହେ ହରିବଲ ପକା ହେଇ ସେଇ ମାଝି ପଡ଼ା କେମିତି ଇଏକୁ ଉଠେଇ ଦେଉଛୁ, ମୁର୍ଦାଟା ଉଠି ଯାଉ। ହେ ହେ ହେଇ ମୁର୍ଦାର ସେଠୁ ଟିକେ ଆଖି ଏମିତି ଏମିତି ହନେଇଲା ଆଉ, ବୁଝିଲି। ସେଇଠୁ ଆଉ ଦୁଇ ପାହାଡ଼ ବାଡ଼େଇ ଦେଇକି ସେଇଠୁ ଦିଅଁ ଛାଡ଼ିଗଲେ। ଆଙ୍କଠି ଲାଗି ଯେତେବେଳେ ଛାଡ଼ିଗଲେ, ସେଇଠୁ ଟିକେ ବସିଲା। 3 ଦିନ ହେଲା କିଛି ଖିଆ ପିଆ ନାହିଁ, ପୁରା ନିସ୍ତେଜ। ତାକୁ ସେଇଠୁ ଟେକିକିରି କାନ୍ଧରେ ପକେଇକି ନେଇକି ଗଲେ। ପାଣି ଫାଣି ଗାଁକୁ ଗଲେ, ସେଠି ପାଣି ଆଣିଲେ ସେଠୁ ଗାଁଠୁ। ତାକୁ ସେଇଠୁ ପାଣି ଫାଣି ପିଆଇ ଚେତା କରି ତାକୁ ସେଇଠୁ କାନ୍ଧରେ ଘିନିକିରି ଆଇଲେ। ସିଏ ମହାଜନୀ କହିଲା, ବାବା ଆସ, ଘରକୁ ଆସ, ଖାଇବ ପିଇବ, କ'ଣ କରିବ। କହିଲା, ବାବା, ଏଇ ଜାଗାରେ ଆମେ ଜଳ ଗ୍ରହଣ କରିବୁନୁ ତମର ଏଠି।
ହୁଁ ହୁଁ
ଆମେ ଯାଉଛୁ। କ'ଣ ଆପଣଙ୍କର ଯଦି କ'ଣ ମନସ୍କାମନା ପୂର୍ଣ୍ଣ ହେଲା କି ଆପଣଙ୍କ ପୁଅ ଉଠିଗଲା, ତମେ ସେ ମାଝିପଡ଼ାଙ୍କୁ କ'ଣ ନେଇ କ'ଣ ନେବି କ'ଣ ନେଇକି ଦେଇକି ଆସିବ, ଆମେ ସେଇଥିରୁ ଗୋଟେ ପଇସା ଖାଇବାର ନାହିଁ।
ହୁଁ ହୁଁ
ହଁ, ସେ ଗୋଟେ ନାଗମୂର୍ତ୍ତି ତମ୍ବାର ଆଣିଥିଲା। ବୁଝିଲି। ଆଉ ଅନେକ ଅନେକ କ'ଣ ଜିନିଷ ଆଣିଥାଉ, ମହାଜନ ଲୋକ ତ।
ହୁଁ ହୁଁ
ଆଉ ଗୋଟେ ସେଇ ଏମିତି ସେ ତା ସେଇ ବିଖ୍ୟାତ ହେଇଗଲା ନାଁଟା ଟିକେ। ଇଏ ଝାରଡ଼ା ଗୋଟେ ଲୋକ ମଇଁଷିଟେ ଯାଚିଥିଲା।
ହୁଁ ହୁଁ
ଗୋଠ ଭିତରେ ସେ ମଇଁଷିଟା ରୋଗଣା ହେଇଥିଲା, ଦିଅଙ୍କୁ ଯାଚିଥିଲା। ସିଏ ତା ଦିଅଙ୍କର ହେଇଗଲା, ସେ ଟିକେ ଆହୁରି ଫୁଲାଫୁଲି ହେଇଗଲା। ସେ ଶଳା ଜନ୍ମ କଲା ଲୋଭରେ ଆଉ ତାକୁ ଦେଲାନି।
ହେ ହେ।
ଏଇଠି ସେ ମଇଁଷି ଚରଉଛି, ସେ ମଇଁଷିକି ବୁଡ଼େଇକି ରଖିଦେଲା। ଇଏ ଶଳା କହିଲା, ମଇଁଷିଟା ଥିଲା, କୁଆଡ଼େ ଗଲା, କାଇଁ ଆଇଲାନି, କ'ଣ ହେଲା? ପୁଣି ମଇଁଷି ଆଣିକି ତା ଗୋଠରେ ଦେଖିଲା ବେଳକୁ ମଇଁଷି ଏପଟେ ଠିଆ ହେଇଛି। ସେଇ ଗୋଟେ ଲମ୍ବ ଲମ୍ବ ପଳେଇ ଗଲା, ପ୍ରଭୁ, ମୁଁ ୟାକୁ ଆଉ ନେବିନି, ତମେ ୟାକୁ। ହଁ, ଏ ମଇଁଷି ଦେଲା। ଆଉ ଗୋଟେ କେଉଁଠୁ ଗୋଟେ ମଇଁଷି ଆସିଥିଲା। ଆଉ ଲୋକ ବି କେତେ ଏଇ ବୃଷଭ ହାନିଲା ଯାବତୀୟ ଦେଲା। ଏମିତି ହେଇକି ଠାକୁରଙ୍କ ମହିମା ତ ହଉ ହଉ ସେ ଗୋଟେ ମଇଁଷିରୁ ଶହ ଶହ ମଇଁଷି ହେଇଗଲା କ'ଣ।
ସେ ଯୋଉ କହନ୍ତି, ଯୋଉ ନିମନ୍ତ୍ରଣ ଦେଲେ ହଣ୍ଡା ହାଣ୍ଡି ସବୁ ଆସେ, ସେଇଟା କ'ଣ, ସେଇଟା କେମିତି କ'ଣ ସେ କଥା କ'ଣ ସେ କଥା?
ସେ ହଉଥିଲା। ହଉଥିଲା। ସେ ସମସ୍ତଙ୍କୁ ମିଳେନି।
ଆଚ୍ଛା, ସେ କ'ଣ କାହାଣୀଟା?
ସେ କାହିଁକି କ'ଣ, ଆମର ଏଇ ମାଳିଘର ଯେଉଁ ଥିଲେ, ତାଙ୍କର ଯଦି କ'ଣ ବିବାହ ପୁଆଣି ଭଲ ମନ୍ଦ ପଡ଼ିବ, ସେ ତାଲିକା ଲେଖିଦେବେ, ବାବା ଆମର 2ଟା ହଣ୍ଡା, 3ଟା ବାଲ୍ଟି କି ଅମୁକ ସମୁକ ଯାହା ସିଏ ମିଳିବ, ତମେ ନେଇକି ତାକୁ ସେଇଠି ସେଇ ରୋଷେଇ ଫୋଷେଇ କରିକି ତାଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ ନିର୍ମଳ କରି ପୁଣି ଧୁଆ ଧୋଇ କରିକି ପୁଣି ଆଣିକି ଥର ତାର ସେ କୁଆଡ଼େ ବୁଡ଼ିକି ରହିଲା କ'ଣ।
ହୁଁ ହୁଁ ଆଚ୍ଛା, ଏମିତି ହୁଏ ନା?
ଏବେ ଆଉ ସେ କଥା ଭାଇ ନାହିଁ।
ନାଇଁ, ସେ କେବେ କଥା, ପୁରୁଣା କଥା।
ସତେଜ ହଁ, ଏବେ ଆଉ ନାହିଁ। ଇଏ ପଥର ସେଇ ବରଡ଼ି ଲୋକ ଦେଇଥିଲେ। ଇଏ ଛୋଟିଆ ମନ୍ଦିରଟି ଆମ ଗାଁ ସାଗର ପ୍ରଧାନ ବୁଢ଼ାକୁ କରୁଥିଲା। ଦାଶରଥୀ ଜେନା ବୋଲି ଗୋଟେ ମିସ୍ତ୍ରୀ ଥିଲା ଆପଣଙ୍କ ଆଡ଼େ ଯାଇ ସେତେବେଳେ, ସିଏ ତାକୁ ଚିହ୍ନି ନଥିବେ।
ହୁଁ ହୁଁ
ସେ ସାଗର ପ୍ରଧାନ ବୁଢ଼ା ଏ ଦେଉଳଟି ପ୍ରଥମେ ଆବିଷ୍କାର କରିଥିଲା। ଏଇ ପାଦି ଫାଦି ଦେଇକିରି ସେ ଆଉ ସେମିତି ହେଇକି ଅଛି। ଏବେ ଡେଭଲପମେଣ୍ଟ ହେଲାଣି। ସେ ଦେଉଳ ଟିକେ ଆଉ ଉଠିବାର ଅଛି ଭଙ୍ଗା ଭଙ୍ଗି ହେଇକିରି। ନାଇଁ, ଯଦି ନ ଉଠିଲା ସେମିତି ରହିଲା, କିଛି ଅସୁବିଧା ନାହିଁ, ଜାଣିଲ।
ଗାଧୁଆ ଗାଧି ସରିଲା, ଭୋଗରାଗ ବି ସରିଲା। ଏବେ ବର୍ତ୍ତମାନ ଆମେ ଗାଁକୁ ଯିବୁ। ପ୍ରାୟ ସମୟ ଆସିକି 12ଟା ବାଜିଲାଣି। 9ଟାରୁ ପ୍ରାୟ 3 ଘଣ୍ଟା ହେଲାଣି ଅପେକ୍ଷା କରିକି। ତାପରେ ଏ ଜାଗାରେ କୌଣସି ପୂଜାରୀ ନାହିଁ। ଯିଏ ୟାଙ୍କର ଏଠି କୂଳ ପୁରୋହିତ ଯିଏ ଅଛନ୍ତି, ସିଏ ଆମ ଖଣ୍ଡାୟତ ଧର୍ମର ସେ ତ ବାବାଙ୍କୁ ପୂଜା କରୁଛନ୍ତି। ଆଉ ବାବାଙ୍କ ବିଷୟରେ ଜାଣିଲେ, କାହାଣୀ ବି ଶୁଣିଲେ, ଆଉ ବହୁ ପୁରୁଣା ଦିନର କାହାଣୀ ଇଏ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ଆମ ଚ୍ୟାନେଲରେ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।